ବ୍ରସିଂ କରିବା ଦ୍ୱାରା ବା ଦାନ୍ତ ଘଷିବା ଦ୍ୱାରା ଆମର ଥଣ୍ଡା, ସର୍ଦ୍ଦି, ସାଇନୋସାଇଟିସ୍, ତଣ୍ଟି ବଥା, କାଶ ଏ ସମସ୍ତ ରୋଗରୁ ଅଧିକାଂଶ ପରିମାଣରେ ମୁକ୍ତି ମିଳିପାରିବ। ଏହା ଆଶ୍ଚର୍ଯ୍ୟ ଲାଗୁଛି ସତ, କିନ୍ତୁ ଏହା ସତ୍ୟ। ବ୍ରସିଂ କହିଲେ ଆମେ ସକାଳର ଦାନ୍ତ ଘଷାକୁ ବୁଝାଉନାହୁଁ, ଏଠାରେ ରାତିରେ ବ୍ରସିଂ କଥା ଉଲ୍ଲେଖ କରାଯାଉଛି। ତେବେ ଜଣେ ଲୋକ ଯେତେବେଳେ ସକାଳେ ବ୍ରସ୍ କରୁଛି, ତାପରେ ସେ ଦିନ ସାରା ଖାଦ୍ୟ ଖାଇଲା ପରେ ମୁହଁ ସଫା କଲେ ମଧ୍ୟ ତା ପାଟି ଭିତରେ କିଛି ବ୍ୟାକ୍ଟେରିଆ ବା ଜୀବାଣୁମାନେ ରହିଥାନ୍ତି। କିଛି ଉପକାରୀ ଏବଂ କିଛି ଅପକାରୀ ଜୀବାଣୁ ତା ପାଟି ଭିତରେ ନିଶ୍ଚିତ ଭାବରେ ରହିଥାନ୍ତି ଏବଂ ଏହି ଅପକାରୀ ବା ରୋଗ ସୃଷ୍ଟିକାରୀ ବ୍ୟାକ୍ଟେରିଆ ମାନେ ଯେତେବେଳେ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି କମିଯାଇଥାଏ, ବିଭିନ୍ନ ପ୍ରକାରର ଥଣ୍ଡା, ସର୍ଦ୍ଦି, ସାଇନୋସାଇଟିସ୍ ଠୁ ଆରମ୍ଭ କରି କାଶ ଏବଂ କାନରେ ଇନଫେକ୍ସନ୍ ମାନେ କରେଇଥାନ୍ତି। ତେବେ ଲୋକର ସବୁବେଳେ ଥଣ୍ଡା ସର୍ଦ୍ଦି ଲାଗି ରହିଥାଏ। ଏ କଥାକୁ ଜାଣିଲା ପରେ ଆପଣମାନେ ଯଦି ରାତିରେ ନିଶ୍ଚିତ ଭାବରେ ପ୍ରତ୍ୟେକ ଦିନ ଦାନ୍ତ ସଫା କରନ୍ତି, ବ୍ରସିଂ କରନ୍ତି, ତେବେ ଆପଣଙ୍କର ଥଣ୍ଡା ସର୍ଦ୍ଦିରୁ ବହୁତ ଅଂଶରେ ମୁକ୍ତି ମିଳିଯିବ। କାରଣ ବ୍ରସିଂ କରିବା ଦ୍ୱାରା ପାଟିରେ ଥିବା ବ୍ୟାକ୍ଟେରିଆ ଗୁଡ଼ିକ କିଛି ଅଧିକାଂଶ ମାତ୍ରାରେ ମରିଯାଇଥାନ୍ତି ଏବଂ ରୋଗ ସୃଷ୍ଟି କରିବା ପାଇଁ ଯଥେଷ୍ଟ ହୋଇନଥାନ୍ତି। ତେଣୁ ଆପଣମାନେ ନିଶ୍ଚିତ ରାତିରେ ଖାଇସାରିବା ପରେ ଦାନ୍ତକୁ ପେଷ୍ଟରେ ବ୍ରସିଂ କରିବା ଉଚିତ ଏବଂ ଏହି ବ୍ରସିଂ ସହିତ ଆପଣଙ୍କ ଶରୀରରେ ଯଦି ରୋଗ ପ୍ରତିରୋଧକ ଶକ୍ତିକୁ ଆପଣ ବଢ଼ାଇ ପାରନ୍ତି, ତେବେ ଆପଣ ସାରା ଜୀବନ ପାଇଁ ଥଣ୍ଡା, ସର୍ଦ୍ଦି, ସାଇନୋସାଇଟିସ୍, ଓଟାଇଟିସ୍ ଏବଂ ଆଜମା ଭଳି ରୋଗରୁ ମୁକ୍ତି ପାଇପାରିବେ। ଧନ୍ୟବାଦ।